ମଣିଷ ସହିତ ଦେବୀଙ୍କର ବିବାହ କଥାଟା ଶୁଣି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ବିଲକୁଲ ସତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ବଜରପୁର ଗାଁରେ କାହିଁ କେଉଁ କାଳରୁ ଏପରି ଏକ ନିଆରା ପରମ୍ପରା ଚାଲିଆସୁଛି। ଗାଁର ଆରାଧ୍ୟ ଦେବୀ ମା ବାସୁଳୀଙ୍କ ବାହାଘର ଗାଁର କୁମ୍ଭାର ରାଜା ବଳିଙ୍କ ସହିତ ଆୟୋଜିତ ହୋଇଛି। ଏ ନିଆରା ବାହାଘରକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା।
ସଙ୍ଗୀତର ତାଳେ ତାଳେ ବରଯାତ୍ରୀଙ୍କ ପାଦ ଉଠୁଛି ଆଉ ପଡୁଛି। ବାଣ ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ରାସ୍ତା ଦୁଇ କଡ଼ରେ ଭିଡ଼ ଜମାଇଛନ୍ତି ଦେଖଣାହାରୀ। ତେବେ ଏ କୌଣସି ସାଧାରଣ ବାହାଘରର ଦୃଶ୍ୟ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ବଜରପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳୀଙ୍କ ବାହାଘର ଅନୁଷ୍ଠିତ ହେଉଛି ସେହି ଗାଁର କୁମ୍ଭାର ରାଜା ବଳିଙ୍କ ସହିତ। ଦେବୀ ମାନବ ବିବାହର ଏହା ଏକ ନିଆରା ନିଦର୍ଶନ। ବାହାଘରକୁ ନେଇ କ'ଣ କୁହନ୍ତି ଗ୍ରାମବାସୀ, ଶୁଣନ୍ତୁ।
ବିବାହ ପରେ ପରେ ବର ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରେ ଏବଂ ତାଙ୍କରି ପୀଠରେ ତାଙ୍କ ଆଗରେ ଥିବା ଗଡ଼ିଆରେ ତାଙ୍କୁ ପୋତାଯାଏ ଏବଂ ବାସୁଳୀଙ୍କୁ 7 ଦିନ ପର୍ଯ୍ୟନ୍ତ ବୈଧବ୍ୟ ଯୋଗ ରହେ। ସେ 7 ଦିନ ପର୍ଯ୍ୟନ୍ତ ଅପୂଜା ରହନ୍ତି, କୌଣସି ଧୂପ ଦୀପ ଇତ୍ୟାଦି ଦିଆଯାଏ ନାହିଁ। 7 ଦିନ ପରେ ପୁନଃ ଅଷ୍ଟମଙ୍ଗଳା କରାଯାଇ ତାଙ୍କର ପୂଜା ଆରମ୍ଭ କରାଯାଇଥାଏ।
ଏଇଟା ଦୀର୍ଘ ଦିନ ଧରିକି ଏଇ ପରମ୍ପରା ସାମାଜିକ ରୀତିନୀତିରେ ଆମେ ବଳି ଏବଂ ବାସୁଳୀଙ୍କର ବାହାଘର କରୁଛୁ। ଏଇଟା ଦୀର୍ଘ ଶତାଧିକ ବର୍ଷ ଧରିକିରି ଏ ପରମ୍ପରା ଆମ ଏଇ ବଜରପୁର ମାଟିରେ ଆମେ ପାଳନ କରି ଆସୁଛୁ ଦୀର୍ଘ ଦିନ ଧରିକିରି, ଏବଂ ଏହି ପରମ୍ପରା ବୋଧେ ଓଡ଼ିଶାର ଅନ୍ୟ କୌଣସିଠାରେ ଦେଖାଯାଏ ନାହିଁ।
ଆମର ଇଏ ପ୍ରଥା ବହୁ କାଳରୁ ରହିଆସିଛି, କିନ୍ତୁ ବର ସେପଟରୁ ଆମର ରିଘାଗଡ଼ ପଟରୁ ବର ଆସନ୍ତି, ଏପଟରେ ଆମର ବିଭାଗର ଉତ୍ସବ ହୁଏ। ଇଏ ମାଆଙ୍କର ଇଏ ପ୍ରଥା ବହୁ କାଳରୁ ରହିଆସିଛି। ଏହି ଉତ୍ସବ ମାଆଙ୍କର ନ ହେଲା ପର୍ଯ୍ୟନ୍ତ ଆମ ଏ 22 ଖଣ୍ଡି ମୌଜାରେ କିନ୍ତୁ କୌଣସି କିଛି ବାହାଘର, ଘର ଛେଇବା ଏସବୁ କାର୍ଯ୍ୟ ହୁଏ ନାହିଁ।
କିମ୍ବଦନ୍ତୀ ଅନୁଯାୟୀ ପ୍ରତିବର୍ଷ ଅଗ୍ନି ଉତ୍ସବ ବା ମାଘ ପୂର୍ଣ୍ଣିମାରେ ବଜରପୁର ଗାଁରେ ଆୟୋଜିତ ହୋଇଥାଏ ମା ବାସୁଳୀଙ୍କ ବାହାଘର। କୁମ୍ଭାର ରାଜା ବଳିଙ୍କ ବଂଶଧରମାନେ ବଳି ଓ ବାସୁଳୀଙ୍କର ପ୍ରତିମୂର୍ତ୍ତି ଧରି ବାଜା ରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। କନ୍ୟା ପକ୍ଷରୁ ସ୍ୱାଗତ କରାଯିବା ପରେ ପୂଜକ ମା ବାସୁଳୀଙ୍କ ପିତା ହୋଇ ଏହି ବିବାହରେ କନ୍ୟାଦାନ କରିଥାନ୍ତି।
ବିଭାଗରୁ ବର ଆସିଲା, ମୁଁ ଝିଅର କର୍ତ୍ତା ହେଇକି, ମାଆଙ୍କର କର୍ତ୍ତା ହେଇକି ବିବାହ କଲି। ଗାଁ ପ୍ରଶାସନ ଯେମିତି ହେବା କଥା ପ୍ରଶାସନ ହେଲା, ବାଣ ରୋଷଣୀ ସବୁ କରିକି ତାକୁ ଆଣି ଆମେ ବାହାଘର ଯେମିତି ବାହାଘରର ବେଦୀରେ ବସିକି ବାହାଘର ବରଣୀ କରି ବାହାଘର କଲୁ।
ମାଆଙ୍କର ବହୁତ ମହିମା ଅଛି, ବହୁତ କୃପା ଅଛି ଆମ ଗାଁ ପ୍ରତି। ଆଉ ଆମର ବି ଯଜ୍ଞ ଉତ୍ସବ ମାଆଙ୍କ ପାଇଁ ହୁଏ। ଆଉ ତାପରେ ଆମର ବିବାହ ବାର୍ଷିକ ହୁଏ। ବିବାହର ତାଙ୍କର ଅଷ୍ଟମଙ୍ଗଳା ଦିନ ତାଙ୍କ ସ୍ୱାମୀଙ୍କୁ ସେ ଏମିତି ବଳି ପକାନ୍ତି କି ତାଙ୍କ ଆଗରେ ତାଙ୍କ ସ୍ୱାମୀ ପୁତା ହେଇକି ରୁହନ୍ତି। ଆଉ ମା ପୁଣି ବର୍ଷକରେ ଥରେ ପୁଣି ଏମିତି ବାହାଘର ହୁଏ। ଏମିତି ଆମ ପୂର୍ବପୁରୁଷ ଧରି ଆମ ପର୍ଯ୍ୟନ୍ତ ବି ଏମିତି ଚାଲି ରହିଛି।
ଏହି ଉତ୍ସବ ପୂର୍ଣ୍ଣିମା ଠାରୁ 7 ଦିନ ଯାଏଁ 22ଟି ମୌଜାର ଲୋକେ ପାଳନ କରିଥାନ୍ତି।
ଦେବୀ ମାନବ ବିଭାଗର ଏକ ନିଆରା ପରମ୍ପରା। ଏହି ଉତ୍ସବକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ବଜରପୁରକୁ ଆସିଥାନ୍ତି। ଏହି ଗାଁକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।